ଆଜି ସାରା ଓଡ଼ିଶାରେ ସବୁ ପରିବାର ଭିତରେ ଏ ଯେଉଁ ଦୁଃଖ ଯେମିତିଆ ସମସ୍ତଙ୍କୁ ଇଏ କରିକି ରଖିଛି, ମର୍ମାହତ ହେଇକି ରହିଛନ୍ତି। ତେଣୁ ଭବିଷ୍ୟତରେ ଯାହା ବି ଘଟିଯାଇଛି, ଆଉ ତ ୟାର କୌଣସି ପୁନରାବୃତ୍ତି କଲେ ଆମକୁ ଫଳ ପାଇବାନି। କିନ୍ତୁ ଭବିଷ୍ୟତରେ ଆମକୁ ସତର୍କ ହେଇ ରହିବାକୁ ପଡ଼ିବ। ଆଉ ସରକାରୀ କଳ ପ୍ଲସ୍ ଆମର ଯେଉଁ ଅଛନ୍ତି ମାନବ ସମାଜ ଭିତରେ, ଆମର ଯେଉଁ ମୁସଲମାନ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ଜିନିଷକୁ ସମସ୍ତେ ନିନ୍ଦା କରିଛନ୍ତି। ତେଣୁ ଆଶା କରୁଛୁ ଭବିଷ୍ୟତରେ ଏପରି ଘଟଣା ନ ଘଟୁ। ଏବଂ ତା ଭିତରେ ଆମର ଜଣେ ଯେଉଁ ଅଛନ୍ତି ସନ୍ତ୍ରାସବାଦୀ, ୟାଙ୍କର ଆକ୍ଚୁଆଲି ପ୍ରକୃତରେ ଧର୍ମ ନାହିଁ। ଇସଲାମରେ ତାଙ୍କର କୌଣସି ସ୍ଥାନ ନାହିଁ। କାହିଁକି ଇସଲାମ କେବେ ଏସବୁ ଜିନିଷର କେବେ ପ୍ରଶ୍ରୟ ଦିଏ ନାହିଁ। ଯେଉଁମାନେ ଇଏ କାଣ୍ଡ କରନ୍ତି, ସେମାନେ ମାନବିକତା ତାଙ୍କ ପାଖରେ ନାହିଁ, ଇଏ ମାନବିକତାଠୁ ବହୁତ ଦୂରରେ। ଆଉ ସେ କ'ଣ ଇସଲାମରେ କ'ଣ ମାନେ ସମ୍ପୃକ୍ତ ହେବେ? ତେଣୁ ଇଏ ଯେଉଁ ଜିନିଷ ହେଇଛି, ୟାକୁ ଆମେ ଆମ ତରଫରୁ, ସାରା ଓଡ଼ିଶା ତରଫରୁ, ଆମର ମୁସଲମାନ ପରିବାର ଏବଂ ଜାମା ମସଜିଦ ତରଫରୁ ତାକୁ ଘୋର ନିନ୍ଦା କରୁଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଇଏ ମେସେଜଟା ମୁସଲମାନ ଭାଇ ଓ ଭଉଣୀମାନଙ୍କର ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ଇଏ ଠିକ୍ ଭାବରେ ମେସେଜଟା ଯାଉ ଯେ ଆମେ ୟାକୁ କୌଣସି ପ୍ରକାର ୟାକୁ ଆମେ ଉତ୍ସାହ କି ଏନକରେଜ୍ କରୁନାହୁଁ, ବରଂ ତାକୁ ୟାର ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଭଗବାନ ସେ ଯେଉଁ ପରିବାରଟି ଆଜି ହିନସ୍ତା ହେଇଛି, ତାକୁ ଧୈର୍ଯ୍ୟ ଦିଅନ୍ତୁ ଆଉ ସେମାନେ ଭବିଷ୍ୟତରେ ଆମର ଯେଉଁ ଭାଇଚାରା ଓଡ଼ିଶାରେ ରହିଛି, ଏ ସବୁଦିନ ପାଇଁ ବଜାୟ ରହୁ।
ସେଇଟା କିଛି ପ୍ରଭାବ ନାହିଁ। ଯଦି ସେମାନେ ତାହା ନିନ୍ଦନୀୟ ଘଟଣା, ନିନ୍ଦା କରୁଛୁ, ହଜାର ବାର ନିନ୍ଦା କଲେ ମଧ୍ୟ କମ୍ ଲାଗିବ। ଜଘନ୍ୟ ବର୍ବରୋଚିତ ହତ୍ୟାକାଣ୍ଡ, ଇସଲାମ ଧର୍ମରେ ସେସବୁର ସ୍ଥାନ ନାହିଁ। ସାମାନ୍ୟ କାହାକୁ ଦୁଃଖ ପହଞ୍ଚିବା ସ୍ଥାନ ନାହିଁ। ଇସଲାମ ମାନବବାଦର କଥା କୁହେ, ହିନ୍ଦୁ ମାନବବାଦର କଥା କୁହେ, ସବୁ ଧର୍ମ ମାନବବାଦର କଥା କୁହେ। ତେଣୁ ସେମାନେ ଯାହା କରୁଛନ୍ତି, ସେ ହେଉଛନ୍ତି ଅଣ ମୁସଲମାନ। ତେଣୁ ତା ପାଇଁ କ'ଣ ଉତ୍ତରଦାୟୀ ଭାରତର ମୁସଲମାନ? ଭାରତ ମୁସଲମାନ ତ ଦେଶ ସହିତ ଅଛି। ଦେଶ କେମିତି ରହିବ, ଦେଶ ପାଇଁ ଜୀବନ ଦେବାକୁ, ପ୍ରାଣବଳି ଦେବାକୁ ଅଛନ୍ତି। ତେଣୁ ସେ ସାର୍ଟିଫିକେଟ୍ ଦୁଇ ଚାରି ଜଣ ଆତଙ୍କବାଦୀ ଅଣ ମୁସଲମାନ ସେ ଭାରତର 25 କୋଟି ମୁସଲମାନ ଉପରେ ସାର୍ଟିଫିକେଟ୍ ଦେବେ, ତା ଗ୍ରହଣୀୟ ନୁହଁ। ତାଙ୍କୁ ସଫା କରାଯାଉ। କଞ୍ଚା ଓଡ଼ିଆ ଭାଷାରେ କହିଲେ ମୂଳପୋଛ ହେବା ଦରକାର, ସଫା ହେବା ଦରକାର। ଯେହେତୁ କଞ୍ଚା ଓଡ଼ିଆ ଭାଷା ପ୍ରୟୋଗ କରୁଛି, ସମ୍ପୂର୍ଣ୍ଣ ମୂଳପୋଛ ସଫା। ସେ ସଫାରେ କୁଆଡ଼େ କୁଆଡ଼େ ସଫା ହେବ, ସରକାର ବିଚାର କରିବେ।